ସାଧାରଣ ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ, ସର୍ବଦା ଚର୍ଚ୍ଚାରେ ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପିପିଲି। ପଞ୍ଚାୟତ ନିର୍ବାଚନ ପାଇଁ ପିପିଲି ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ପ୍ରତି ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥାଏ। କିନ୍ତୁ ଚଳିତ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ବିଗ୍ ଫାଇଟ୍।
ପିପିଲି କେବଳ ଜିଲ୍ଲାର ନୁହେଁ, ରାଜ୍ୟର ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ସାଧାରଣ ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ, ନେତାଠୁ ଆରମ୍ଭ କରି ଜନତା ସମସ୍ତଙ୍କ ନଜର ଥାଏ ପିପିଲି ଫାଇଟ୍ ଉପରେ। ଏହି ଆସନରୁ ଲଢ଼ିଥାନ୍ତି ବିଜେଡିର ହେଭିୱେଟ୍ ଦିବଂଗତ ପ୍ରଦୀପ ମହାରଥୀ, 7 ଥର ବିଧାୟକ ଭାବରେ ନିର୍ବାଚିତ। ପ୍ରତିଥର ମହାରଥୀଙ୍କ କଡ଼ା ମୁକାବିଲା ହୋଇଥାଏ କଂଗ୍ରେସର ଟାଣୁଆ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ସହିତ। ଏବେ ପ୍ରଦୀପଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ବିଜେଡିର ଗଡ଼ ସମ୍ଭାଳିଛନ୍ତି। ସେପଟେ ଅସୁସ୍ଥତା ଯୋଗୁଁ ରାଜନୀତିରୁ ଦୂରେଇ ରହିଛନ୍ତି ଯୁଧିଷ୍ଠିର। କଂଗ୍ରେସ ପକ୍ଷରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ନେତୃତ୍ୱ ସମ୍ଭାଳିଛନ୍ତି। ତେବେ ବିରୋଧୀ ଦଳର ଭୂମିକାରେ ଅବତୀର୍ଣ୍ଣ ହୋଇଛି ବିଜେପି, ଯାହାର ନେତୃତ୍ୱ ନେଉଛନ୍ତି ଆଶ୍ରିତ ପଟ୍ଟନାୟକ। ଗତ ଉପନିର୍ବାଚନରେ ବିଜେପି ତାର ଭୋଟ ହାର ବୃଦ୍ଧି କରିଛି। ସମସ୍ତ ୱାର୍ଡଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ତାର ଭୋଟ ବ୍ୟାଙ୍କ ବୃଦ୍ଧି କରିଛି।
ଆମର ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଆମର ଯେତିକି କ୍ୟାଣ୍ଡିଡେଟ୍ ଦିଆଯାଇଛନ୍ତି, ସବୁ ବର୍ଗର କ୍ୟାଣ୍ଡିଡେଟ୍ ଦିଆଯାଇଛନ୍ତି। ଆଉ ବେସିକାଲି ବହୁତ ୟୁଥ୍ କ୍ୟାଣ୍ଡିଡେଟ୍, ଏଜୁକେଟେଡ୍ କ୍ୟାଣ୍ଡିଡେଟ୍ ଦିଆଯାଇଛି। ଲୋକମାନେ ତାଙ୍କ ମନ ପରିବର୍ତ୍ତନ କରିଛନ୍ତି ଏବଂ କଂଗ୍ରେସ ସପକ୍ଷରେ ହିଁ ଭୋଟ ଯିବ ବୋଲି ଆମେ ଆଶା କରୁଛୁ। ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ତାଙ୍କର କ୍ୟାମ୍ପେନ୍ ତ ଆରମ୍ଭ କରିସାରିଲେଣି, ଭଲ ରେସ୍ପନ୍ସ ରହୁଛି ଏବଂ ପଞ୍ଚାୟତ ସମିତିରେ ମଧ୍ୟ ଆମେ ଭଲ କ୍ୟାଣ୍ଡିଡେଟ୍ ସବୁ ଯେଉଁ ପଞ୍ଚାୟତ ମାନଙ୍କରେ ସବୁ ଛିଡ଼ା ହେଇଛନ୍ତି ଭଲ ପ୍ରାର୍ଥୀ, ତାକୁ ଆମର ଦଳୀୟ ଲୋକମାନେ ସମର୍ଥନ କରୁଛନ୍ତି। ଯେଉଁ ଜାଗାରେ ଆମେ ଚାହୁଁଛୁ ଯେ ଯେକୌଣସି ମତେ ଭଲ ଲୋକମାନେ ଇଲେକ୍ଟେଡ଼ ହେଇକି ଆସନ୍ତୁ।
ଯେ ବିଗତ 3 ମାସ ପୂର୍ବରୁ ଯେଉଁ ଉପନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ ଡେଲାଙ୍ଗ ପିପିଲିର ଜନସାଧାରଣ ଭାରତୀୟ ଜନତା ପାର୍ଟି କି ପ୍ରିୟ ନରେନ୍ଦ୍ର ମୋଦିଙ୍କୁ ଭରସା କରି 76,000 ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ। ଏବଂ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ମସିହା ହେବାକୁ ଯାଉଛି, ଆପଣ ଅନୁଭବ କରୁଥିବେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକରେ ଭାରତୀୟ ଜନତା ପାର୍ଟିର 99% ପଞ୍ଚାୟତରେ ଏକ ଏକ ପ୍ରାର୍ଥୀ ରହି ନିର୍ବାଚନ ଲଢ଼ୁଛନ୍ତି।
କିନ୍ତୁ ଆମର ଯାହା ଲକ୍ଷ୍ୟ ରହିଛି, ପ୍ରଥମ ଲକ୍ଷ୍ୟ ରହିଛି ଯେତିକି ଲିଡ଼ରେ ମୁଁ ଜିତିଥିଲି ଏଇ ବାଇ ଇଲେକ୍ସନରେ, ତାଠୁ ଅଧିକା ଭୋଟ କେମିତି ଶଙ୍ଖ ଚିହ୍ନର ଭୋଟ ଆମ ଜିଲ୍ଲା ପରିଷଦ ମାନେ ପାଇବେ, ତାକୁ ମୋର ପ୍ରଥମ ପ୍ରାୟୋରିଟି ରହିଛି। ଏବଂ ମୋର ଆଶା ଏବଂ ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ଭରସା ଦେଇକି ମୋତେ ନିର୍ବାଚିତ କରିଥିଲେ, ସେ ବିଶ୍ୱାସ ଭରସା ମୁଁ 3 ମାସରେ କ'ଣ କରିଛି ନ କରିଛି ଜନସାଧାରଣ ଜାଣିଛନ୍ତି ଏବଂ ମୋର ବିଶ୍ୱାସ ଅଛି ଆମେ ନିଶ୍ଚିତ ରୂପେ ଏଇ 6ଟି ଜୋନ୍ରେ ଭଲ ପ୍ରଦର୍ଶନ କରିବୁ।
ପିପିଲି ଏବଂ ଡେଲାଙ୍ଗକୁ ନେଇ ପିପିଲି ନିର୍ବାଚନ ମଣ୍ଡଳୀ। ପିପିଲି ବ୍ଲକରେ 3ଟି ଜିଲ୍ଲା ପରିଷଦ, 25ଟି ପଞ୍ଚାୟତ ରହିଛି। ଭୋଟର ସଂଖ୍ୟା ରହିଛି 1,03,645। ଗତ 2017 ନିର୍ବାଚନରେ ପିପିଲି ବ୍ଲକର 3ଟି ଯାକ ଜୋନ୍ ବିଜେଡି ହାତକୁ ଯାଇଥିଲା। ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। ତେଣୁ ଚଳିତ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ହେବ କଡ଼ା ମୁକାବିଲା। ପିପିଲି ବ୍ଲକର 23 ନମ୍ବର ଜୋନ୍ର ପୂର୍ବତନ କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟ ଆଶ୍ରିତ ପଟ୍ଟନାୟକ ଏବେ ବିଜେପିର ପୁରୀ ଜିଲ୍ଲା ସଭାପତି। ସେହିପରି କଂଗ୍ରେସର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ମଲ୍ଲିକ ଚଳିତ ନିର୍ବାଚନରେ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ବିରୋଧୀଙ୍କୁ ଚକମା ଦେବାକୁ ବଳ ଗୋଟାଉଛି ବ୍ୟାକଫୁଟ୍ରେ ଥିବା କଂଗ୍ରେସ। 23 ନମ୍ବର ଜୋନ୍ ହେଉଛି କଂଗ୍ରେସର ଗଡ଼। ଏହି ଜୋନ୍ରୁ ନିଶ୍ଚୟ ବିଜୟୀ ହେବ ବୋଲି ଆଶାବାଦୀ କଂଗ୍ରେସ।
କଂଗ୍ରେସରୁ ଜିଲ୍ଲା ପରିଷଦ ଟିକେଟ୍ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗାମୀ ନିର୍ବାଚନ ଲଢ଼ିବାକୁ ମୁଁ ଯାଉଛି। ମୁଁ ବହୁତ ଛୋଟ ମଧ୍ୟ ହେଲେ ମୁଁ ବଡ଼ ବଡ଼ ଲୋକଙ୍କ ସାଥିରେ ଲଢ଼ିବାକୁ ଯାଉଛି। ଗାଁ ଭାଇ ବନ୍ଧୁ ସମସ୍ତେ ସାହାଯ୍ୟ ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ। କଂଗ୍ରେସ ଦଳ ହେଉଛି ନେତା ଗଢ଼ିଆ କାରଖାନା, ଆଉ ଆଗାମୀ ମଧ୍ୟ କଂଗ୍ରେସ ରହିବ। ମୁଁ ମଧ୍ୟ ବହୁତ ସଂଖ୍ୟା ଜିତିବି।
ଲୋକଙ୍କ ପାଖେ ଭୋଟ ଭିକ୍ଷା କରୁଛି ଏବଂ ଯାହା ପାଖରେ ସମୟ ଦେବା କଥା କେଉଁଠି କାହା ପାଖେ କାମରେ ସମୟ ଦେଉଛି। ଯେମିତି ଭୋଟ ଭିକ୍ଷା କଥା କରୁଛୁ, ମୋଦିଙ୍କ ବିକାଶ ଧାରାକୁ ଲୋକଙ୍କ ପାଖେ ପହଞ୍ଚାଉଛୁ, ଲୋକଙ୍କ ପାଖରେ ପହଞ୍ଚେଇ କହୁଛୁ ଭାରତୀୟ ଜନତା ପାର୍ଟି ଭୋଟ ଦିଅ। ଲୋକ ଭୋଟ ଦେଇ ଜିତେଇଲେ ତାଙ୍କ କାମ ବିକାଶ କରିବୁ ବୋଲି ଆମେ ଲୋକଙ୍କୁ କହୁଛୁ।
ଆଶା ରଖିଛି, ଲୋକଙ୍କର ଆଶା ଭରସା ମୋ ଉପରେ ଅଛି, ନିଶ୍ଚିତ ମୁଁ ଜୟଯୁକ୍ତ ହେବି। ଏଥର ଯାହା ଦେଖୁଛି, ମୁଁ ଥିଲି ଏଥିରେ କଂଗ୍ରେସ ଦଳରେ 30 ବର୍ଷ ଥିଲି। କଂଗ୍ରେସର ଅବସ୍ଥା ତ ଭଲ ନାହିଁ।
କିନ୍ତୁ ମୁଁ ବିଜେଡ଼ି ଦଳକୁ ଗଲା ପରେ ବି ବହୁ ଲୋକଙ୍କର ସମର୍ଥନ ମୋ ପ୍ରତି ରହିଛି। ନାଇଁ, ଆଶା ତ ନିଶ୍ଚିତ ଜୟଯୁକ୍ତ ହେବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ସାଧାରଣଙ୍କର ଯାଇକି ସମସ୍ୟା ଅଛି, ତାକୁ ପୁରା ଉପର ସ୍ତରକୁ ନେବା ପାଇଁ ଇଚ୍ଛା ଅଛି, ମନରେ ଦମ୍ଭୋକ୍ତି ବାନ୍ଧିଛି। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାର୍ଯ୍ୟ କରିବାର ଶୈଳୀକୁ ନେଇ ଆଜିର ଜନସାଧାରଣ ହୁଅନ୍ତୁ, ଯୁବ ସମାଜ ହୁଅନ୍ତୁ, ପ୍ରାୟତଃ ସମସ୍ତେ ଆଗକୁ ଆସିଲେଣି। ଆଉ ସେମାନଙ୍କର ଆଶା ଭରସା ସହଯୋଗ କାମନା କରି ଆଜିର ଏ ରଣାଙ୍ଗନକୁ ଓହ୍ଲାଇଛି।
ଆଜି ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଗରିବ ଲୋକମାନେ ଘର ପାଇଲେ ନାହିଁ। ଯେଉଁ ଘର ଇନକ୍ୱାରି ସରିଛି ଏବଂ ଜିଓ ଟ୍ୟାଗିଂ ମଧ୍ୟ ହେଇଛି, ସମସ୍ତ କାର୍ଯ୍ୟକ୍ରମ ସରିଯାଇଥିଲା, କେବଳ ଘର ବାଣ୍ଟିବାକୁ ଥିଲା। ଆଜି ଆମକୁ ସମସ୍ତେ ଘର ପାଇଥାନ୍ତେ ଯେଉଁମାନଙ୍କର ଘର ଭାଙ୍ଗିଛି। ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କର ଇଚ୍ଛା, ସମସ୍ତଙ୍କର ଭରସା ଅଛି। ମୋର 8ଟି ପଞ୍ଚାୟତ, ସେ 8ଟି ପଞ୍ଚାୟତରେ ମୁଁ ବହୁତ ଶ୍ରଦ୍ଧା ପାଇଛି ଏବଂ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦକୁ କାମନା କରି ମୁଁ ନିଶ୍ଚିତ ଭରସା ରଖିଛି ବହୁତ ଭୋଟରେ ବିଜୟ ଲାଭ କରିବି ବୋଲି ମୁଁ ଆଶା କରିଛି।
ଏବେ ନଜର ପକାଇବା ଡେଲାଙ୍ଗ ବ୍ଲକ ଉପରେ। ଏହି ବ୍ଲକରେ ରହିଛି 3ଟି ଜିଲ୍ଲା ପରିଷଦ ଜୋନ୍, 21ଟି ପଞ୍ଚାୟତ। ଭୋଟର ସଂଖ୍ୟା ହେଉଛି 1,02,552। ଗତ 2017 ନିର୍ବାଚନରେ 3ଟି ଯାକ ଜୋନ୍ ଯାଇଥିଲା ବିଜେଡି ହାତକୁ। ତେବେ ଚଳିତ ନିର୍ବାଚନରେ 16 ନମ୍ବର ଜୋନ୍ର ଜୋରଦାର ହେବ ମୁକାବିଲା। ଏହି ଆସନରେ ବିଜେପିର ପ୍ରଫୁଲ୍ଲ ହରିଚନ୍ଦନ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ବ୍ଲକ ସଭାପତି ରବି ଦାସ। ସେପଟେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ। ତେବେ ଏହି ଜୋନ୍ରେ ବିଭିନ୍ନ ଜନହିତକର ଯୋଜନା ଏବେ ବି ଅପହଞ୍ଚ ବୋଲି କହି ଭୋଟ ମାଗୁଛି କଂଗ୍ରେସ ଏବଂ ବିଜେପି। ହେଲେ ଏହାକୁ କାଉଣ୍ଟର କରିଛି ବିଜେଡି। ସ୍ୱାସ୍ଥ୍ୟ, ଶିକ୍ଷାଠାରୁ ଗମନାଗମନ ପର୍ଯ୍ୟନ୍ତ ସମସ୍ତ ସୁବିଧା ଲୋକଙ୍କ ହାତ ପାହାନ୍ତାରେ ମିଳିପାରୁଛି ବୋଲି କହିଛି।
ଆମେ ଦେଖିବୁ ତାଙ୍କର କ'ଣ କରିଛନ୍ତି 5 ବର୍ଷ ଭିତରେ, କି ଲୋକମାନଙ୍କୁ ଇନ୍ଦିରା ଆବାସରେ କେମିତି ପଇସା ଇଏ କରିଛନ୍ତି, ଫନିରେ କେମିତି ପଇସା ନେଇ ଲୁଟିଛନ୍ତି, ସେଇଟା ତାଙ୍କ ସହିତ ସାମ୍ନା ଲୋକଙ୍କ ପାଖକୁ ଯିବି, କହିବି ତାଙ୍କ ବିଷୟରେ କ'ଣ ସେ କରିଛନ୍ତି। ଆଶା 100% ରଖିଛି ପରିବର୍ତ୍ତନ ହେବ।
ମୋତେ ଜିଲ୍ଲା ପରିଷଦର ସଭ୍ୟ ହିସାବରେ ଏଠୁ ପ୍ରତିଦ୍ୱନ୍ଦିତା ହିସାବରେ ବିଜୁ ଜନତା ଦଳ ତରଫରୁ ସୁଯୋଗ ଦେଇଥିଲେ। ପ୍ରାୟ 5200 ଭୋଟରେ ଲୋକଙ୍କର ଭଲ ପାଇବା ଭିତରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଫଳରେ ନିର୍ବାଚିତ ହେଇଥିଲି। ଲୋକଙ୍କର ପ୍ରିୟତା ଭିତରେ ରହିଥିଲି, ଯାହାକି ଆଜି ପ୍ରତିଫଳନ ହେଲା। ବିଶ୍ୱାସ ଅଛି ଲୋକଙ୍କ ପାଖରେ ପ୍ରିୟତାର ଯେଉଁ ଆଭାସ ମୋର ଅଛି, ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରିବେ।
ପିପିଲି ଡେଲାଙ୍ଗର 6ଟି ଜୋନ୍ରେ 3 ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଦେଇଥିବା ବେଳେ ବିଜେଡି ବିଜେପି ମଧ୍ୟରେ ହେବ ବିଗ୍ ଫାଇଟ୍। ତେବେ ବିଜେଡି ତାର ଗଡ଼ ବଞ୍ଚାଇ ରଖିପାରୁଛି କି ଶଙ୍ଖଗଡ଼ରେ ପଦ୍ମ ଫୁଟୁଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ କିଭଳି ପିପିଲିରେ ଚାଲିଛି ପ୍ରଚାର, ନିର୍ବାଚନୀ ବାତାବରଣ କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବାକରଙ୍କ ପାଖକୁ ଯିବା। ଦିବାକର, କିଭଳି ଭାବରେ ବର୍ତ୍ତମାନ ସେଠାରେ ପ୍ରଚାର ଚାଲିଛି ଏବଂ ବିଭିନ୍ନ ରାଜନୈତିକ ଶିବିର କେମିତି ରଣନୀତି ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ ସୁନିତା, କହି ରଖିବା ଯେ ପିପିଲି ନିର୍ବାଚନ ମଣ୍ଡଳୀ ହିଁ ପ୍ରତ୍ୟେକ ସମୟରେ ହିଁ ଓଡ଼ିଶା ବିଧାନସଭାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କାରଣ ଏଠାରେ ହିଁ ଯେଉଁ ପ୍ରତିଦ୍ୱନ୍ଦିତା ରହିଥାଏ ବିଜେଡିର ହେଭିୱେଟ୍ ପ୍ରଦୀପ ମହାରଥୀ ଏବଂ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟଙ୍କ ସହିତ। ତେବେ ଦୁହେଁ ବର୍ତ୍ତମାନ ରାଜନୀତିରେ ନାହାନ୍ତି, କିନ୍ତୁ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଏବଂ କଂଗ୍ରେସର ସ୍ଥାନ ଏବେ ବିଜେପି ହିଁ ଦଖଲ କରିଛି। ଯଦି କହିବା ଉଭୟ ଯୋଉ ଦୁଇଟି ବ୍ଲକ ରହିଛି, ପିପିଲି ଏବଂ ଡେଲାଙ୍ଗ ବ୍ଲକ, ଉଭୟ ବ୍ଲକରେ ହିଁ ନିର୍ବାଚନ ଯୋଉ ପ୍ରଚାର ରହିଛି ତାହା ଜୋରଦାର ହେଇଛି। ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଛି, କଂଗ୍ରେସ ତୃତୀୟ ସ୍ଥାନରେ ହିଁ ରହିଛି। ଯଦି ପ୍ରଥମରୁ ଆମେ କହିବା, ଡେଲାଙ୍ଗର 3ଟି ଜୋନ୍ ରହିଛି, 15 ନମ୍ବର, 16 ନମ୍ବର, 17 ନମ୍ବର ଏବଂ ପିପିଲିର 22, 23 ଏବଂ 24 ନମ୍ବର। ଏଇ ଯୋଉ 6ଟି ଜୋନ୍ ରହିଛି, ଦୁଇଟି ଯୋଉ 6ଟି ଜୋନ୍ର ହିଁ ଶାସକ ବିଜୁ ଜନତା ଦଳ ସପକ୍ଷରେ ହିଁ ଗତ 2017 ନିର୍ବାଚନରେ ହିଁ ଏହା ଯାଇଥିଲା। ଏବଂ ଯୋଉ ଦୁଇଟି ପଞ୍ଚାୟତ ସମିତିର କଥା ଆମେ କହିବା, ଉଭୟ ପଞ୍ଚାୟତ ସମିତି ମଧ୍ୟ ବିଜୁ ଜନତା ଦଳ ହାତରେ ହିଁ ରହିଛି। ତେବେ ଚଳିତ ଯୋଉ ନିର୍ବାଚନ ରହିଛି, ଉପନିର୍ବାଚନରେ ଯୋଉ ବିଜେଡି ଏବଂ ବିଜେପି ମଧ୍ୟରେ ଫାଇଟ୍ ହୋଇଥିଲା ଏବଂ ବିଜେପିର ଯୋଉ ଭୋଟର ବ୍ୟବଧାନ ରହିଥିଲା ତାହା ବଢିଥିଲା। ଏବଂ ଯୋଉ ପଞ୍ଚାୟତ ନିର୍ବାଚନ ଏବେ ଆରମ୍ଭ ହୋଇଗଲେଣି, ଉଭୟ ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ଗାଁକୁ ଗାଁ ବୁଲୁଛନ୍ତି, ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଏବଂ କିଭଳି ଭାବରେ ଏହି ନିର୍ବାଚନ ବୈତରଣୀକୁ ପାର ହେବେ ସମସ୍ତ ଯେଉଁ ଯୋଜନା ରହିଛି ତାକୁ ଲଗାଇ ସାରିଲେଣି ଏବଂ ସମସ୍ତେ ହିଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଯଦି କହିବା ଯେଉଁ 6ଟି ଜୋନ୍ ରହିଛି, 6ଟି ଜୋନ୍ ଭିତରୁ ପାଖାପାଖି 4ଟି ଜୋନ୍ରେ ହିଁ କଡ଼ା ଟକ୍କର ହେବ, ବିଜେଡି ଏବଂ ବିଜେପି ମଧ୍ୟରେ ହିଁ ହେବ। ଏବଂ ଏଥିରୁ ଆଶା ବିଜେଡି ତାର ସମସ୍ତ କ୍ଷମତାକୁ ଲଗାଇଛି ନିର୍ବାଚନ ଜିତିବା ପାଇଁ ଏବଂ ବିଜେପି ମଧ୍ୟ କୌଣସି ଗୁଣରେ ଏଭଳି ସୁଯୋଗକୁ ହାତଛଡ଼ା କରୁନାହିଁ। କିଭଳି ଭାବରେ ଏବେ ପଞ୍ଚାୟତ ନିର୍ବାଚନର ବୈତରଣୀ ପାର ହେବ ଏବଂ ଯେଉଁ ପ୍ରତି ପଞ୍ଚାୟତର କଥା କହିବା, ସମସ୍ତ ପଞ୍ଚାୟତକୁ ହିଁ ଦଳୀୟ କର୍ମୀ, ନେତା ଏବଂ ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ରହିଛନ୍ତି ସମସ୍ତଙ୍କୁ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଫନିର କଥା କହିବା, ରାସନ ସାମଗ୍ରୀର କଥା କହିବା, ଏଇ ଯେଉଁ ଯୋଜନା ଗୁଡ଼ିକ ଅଛି ବିଜେଡି ତାହାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇ ଭୋଟ ହାସଲ କରିବା ପାଇଁ ତାର ପ୍ରଚାର କରୁଥିବା ବେଳେ ଫନିରେ ଯେଉଁ ଲୋକମାନେ ଘର ପାଇପାରୁନାହାନ୍ତି ବିଜେପି ତାକୁ ହିଁ ମୁଖ୍ୟ ଆଧାର କରିଛି ଏବଂ ପରିବର୍ତ୍ତନର ନାରା ଦେଉଛି। ତେବେ ମୋଟାମୋଟି କହିବାକୁ ଗଲେ ଉଭୟ ବ୍ଲକର ଯେଉଁ ରାଜନୈତିକ ମାହୋଲ ରହିଛି ତାହା ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ଆଉ ଗୋଟେ କଥା ଆପଣଙ୍କୁ ସୁନିତା କହି ରଖିବାକୁ ଚାହେଁ, ଯେଉଁ 6ଟି ଜୋନ୍ ରହିଛି ସେଇ ଜୋନ୍ରେ ସମସ୍ତ ନୂତନ ପ୍ରାର୍ଥୀକୁ ହିଁ ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତେ ହିଁ ଏଥର ଦେଇଛନ୍ତି। ଏବଂ ଯେଉଁ ଜିଲ୍ଲା ପଞ୍ଚାୟତ ସମିତି କଥା କୁହନ୍ତୁ, ସେଥିରେ ମଧ୍ୟ ଅନେକ ନୂତନ ପ୍ରାର୍ଥୀଙ୍କୁ ଦିଆଯାଇଛି ଯେଉଁମାନେ କି ଏଥର ସିଧାସଳଖ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯୁବକମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯେଉଁମାନେ ପୁରଖା କର୍ମୀ ରହିଛନ୍ତି ଉଭୟ ଦଳର ସେମାନଙ୍କୁ ମଧ୍ୟ ବିଭିନ୍ନ ପଞ୍ଚାୟତରେ ହିଁ ସେମାନଙ୍କୁ ସୁଯୋଗ ଦିଆଯାଇଛି ନିର୍ବାଚନ ଲଢ଼ିବା ପାଇଁ। ସୁନିତା,
ନିହାତି ଭାବରେ ଯେମିତି ଆପଣ ଦିବାକର କହିଲେ ଯେ ନିର୍ବାଚନ ମଇଦାନରେ ଅନେକାଂଶରେ ନୂଆ ମୁହଁକୁ ଦେଖିବାକୁ ମିଳୁଛି, ନୂଆ ପ୍ରାର୍ଥୀ ରହିଛନ୍ତି ଏବଂ କେତେ ଦୂର ସେମାନେ ଭୋଟରଙ୍କ ଆସ୍ଥା ଭାଜନ ହୋଇପାରୁଛନ୍ତି ଏବଂ କିଏ ବିଜୟ ମୁକୁଟ ପିନ୍ଧୁଛି, କିଏ ବାଜିମାତ କରୁଛି ତାକୁ ଅପେକ୍ଷା ରହିଛି ଏବଂ ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।